ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ କେଦାରକୁ। ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଏବଂ ସୁସ୍ଥ ଥିବେ। ତ ଫ୍ରେଣ୍ଡ, ଓଡ଼ିଶା ପ୍ରାଇମେରୀ ଶିକ୍ଷକ ତରଫରୁ ଫ୍ରେଣ୍ଡ, ଆପଣଙ୍କ ପାଇଁ ଏକ ବହୁତ ବଡ଼ ନିଯୁକ୍ତିଟି ପଳେଇ ଆସିଛି। ତ ଫ୍ରେଣ୍ଡ, ଯେଉଁଥିରେ ଆପଣଙ୍କୁ ପ୍ରତି ମାସ ପିଛା 16,000 ଟଙ୍କା ଲେଖା ଆପଣଙ୍କୁ ଦରମା ମିଳିବ ଏବଂ ଏହା ପାଇଁ ଆପଣଙ୍କର ଅଫଲାଇନ୍ରେ ଆବେଦନ ହେବ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓର ଶେଷରେ ମୁଁ ଆପଣମାନଙ୍କୁ ବତେଇଦେବି କି ଆପଣମାନେ କିଭଳି ଭାବରେ ସେଇ ଅଫଲାଇନ୍ ଫର୍ମଟିକୁ ଆବେଦନ କରିବେ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ ଏବଂ ଯଦି ଆପଣମାନେ ଭିଡ଼ିଓଟିକୁ ବର୍ତ୍ତମାନ ସୁଦ୍ଧା ଲାଇକ୍ କରିନାହାନ୍ତି, ତାହେଲେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଥାନ୍ତି, ତାହେଲେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ଆପଣଙ୍କର ଫ୍ରେଣ୍ଡ, ଓଡ଼ିଶା ପ୍ରାଇମେରୀ ଶିକ୍ଷକ ତରଫରୁ ଆପଣଙ୍କର ନିଯୁକ୍ତିଟି ବାହାରି ଅଛି। ତ ଅର୍ଗାନାଇଜେସନ୍ ନେମ୍ କଥା ଯଦି ଆମେ ଦେଖିବା, Office of the Collector, Balasore, SC ST Development Section, Government of Odisha। ତ ଏଇଟା ହେଉଛି ତାର ଫ୍ରେଣ୍ଡ ଅର୍ଗାନାଇଜେସନ୍ ନେମ୍ଟି। ଏବଂ ଟାଇପ୍ ଅଫ୍ ଜବ୍ କଥା ଯଦି ଦେଖିବା, ଏଇଟା ଫ୍ରେଣ୍ଡ ଆପଣଙ୍କର କଣ୍ଟ୍ରାଚୁଆଲ୍ ଫ୍ରେଣ୍ଡ ଆପଣଙ୍କର ରହିଛି ଟାଇପ୍ ଅଫ୍ ଜବ୍ଟି। ଏବଂ କ୍ୟାଟାଗୋରୀ କଥା ଯଦି ଦେଖିବା ଫ୍ରେଣ୍ଡ, ଏଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ରହିଛି ଫ୍ରେଣ୍ଡ। ଏବଂ କେଉଁ ପୋଷ୍ଟ ପାଇଁ ଆପଣଙ୍କ ନିଯୁକ୍ତିଟି ବାହାରି ଅଛି ନା, ଦେଖନ୍ତୁ, ଆପଣଙ୍କର ପ୍ରାଇମେରୀ ଶିକ୍ଷକ ପାଇଁ ଆପଣଙ୍କର ନିଯୁକ୍ତିଟି ବାହାରି ଅଛି। ତ ଫ୍ରେଣ୍ଡସ୍, ଏହାକୁ ଆପଣମାନେ କିଭଳି ଭାବରେ ଆବେଦନ କରିପାରିବେ ନା, ଏହାକୁ ଆପଣମାନେ ଅଫଲାଇନ୍ରେ ଆବେଦନ କରିପାରିବେ। ଏବଂ କେଉଁମାନେ ଏହାକୁ ଆବେଦନ କରିପାରିବେ ନା, ଦେଖନ୍ତୁ କି ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମାନେ ଏହାକୁ ଆବେଦନ କରିପାରିବେ। ତ ଫ୍ରେଣ୍ଡ, ଆପଣମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ତ ଯଦି ଫ୍ରେଣ୍ଡସ୍, ଆପଣମାନେ ଏଇ ଜବ୍ଟି କରୁଛନ୍ତି, ତାହେଲେ ଆପଣଙ୍କର ପୋଷ୍ଟିଂଟି ଓଡ଼ିଶା ଭିତରେ ହିଁ ଆପଣଙ୍କର ହେବ। ତ ଏହାର ଯଦି ଆମେ ଆପ୍ଲାଏ ଡେଟ୍ କଥା ଦେଖିବା, ତ ଆପଣଙ୍କର ଅଲରେଡ଼ି ଆବେଦନ ଷ୍ଟାର୍ଟ ହେଇଯାଇଛି ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି 26 ଜୁଲାଇ 2023ରେ ଏହାର ଲାଷ୍ଟ ଡେଟ୍ଟି ରହୁଛି। ତ କେଉଁମାନେ ଏହାକୁ ଆବେଦନ କରିପାରିବେ ନା, ଦେଖନ୍ତୁ, ଉଭୟ ପୁରୁଷ ଏବଂ ମହିଳାମାନେ ଏହାକୁ ଆବେଦନ କରିପାରିବେ। ତ ଫ୍ରେଣ୍ଡ, ଏଜୁକେସନ୍ କ୍ୱାଲିଫିକେସନ୍ କଥା ଯଦି ଦେଖିବା, ଯଦି ଫ୍ରେଣ୍ଡ ଆପଣମାନେ ଆଶ୍ରମ ସ୍କୁଲରେ ଯଦି ପ୍ରଥମରୁ ସପ୍ତମ ଯାଏଁ ଆପଣମାନେ ପଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡ ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗିଛି ନା, +2 ପାସ୍ କରିଥିବା ଦରକାର। ଆର୍ଟ୍ସ, ସାଇନ୍ସ, କମର୍ସ ଯେଉଁଥିରେ ପାସ୍ କରିଥିଲେ ବି ଚଳିବ। କିମ୍ବା ଯଦି ଆପଣମାନେ ସିଟିରେ ଫ୍ରେଣ୍ଡ 50%ରୁ ଏବଭ୍ ଫ୍ରେଣ୍ଡ ଆପଣମାନେ ମାର୍କ ରଖିଥାନ୍ତି, ତାହେଲେ ମଧ୍ୟ ଫ୍ରେଣ୍ଡ ଆପଣମାନେ ଏହାକୁ ଆବେଦନ କରିପାରିବେ। ଏବଂ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ଆଶ୍ରମ ସ୍କୁଲର ଫ୍ରେଣ୍ଡ ପ୍ରଥମରୁ ସପ୍ତମ ଯାଏଁ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଯଦି ବିଏ, ବିଏସ୍ସି ଯଦି ଆପଣମାନେ 50% ମାର୍କ ରଖିଥାନ୍ତି, ତାହେଲେ ଫ୍ରେଣ୍ଡ ଆପଣମାନେ ଏହାକୁ ଆବେଦନ କରିପାରିବେ। ତ ଫ୍ରେଣ୍ଡ, ଏଜ୍ ଲିମିଟ୍ କଥା ଯଦି ଦେଖିବା, ତାହେଲେ ଫ୍ରେଣ୍ଡ ଆପଣଙ୍କର ମିନିମମ୍ ଏଜ୍ଟି ଆପଣଙ୍କର 18 ବର୍ଷ ହେଉଥିବା ଦରକାର ଏବଂ ମାକ୍ସିମମ୍ ଏଜ୍ଟି ଆପଣଙ୍କର 35 ବର୍ଷ ହେଉଥିବା ଦରକାର। ତାମାନେ ଆପଣଙ୍କର ଏଜ୍ଟି ଯଦି 18 ବର୍ଷରୁ 35 ବର୍ଷ ମଧ୍ୟରେ ହେଉଥାଏ, ତାହେଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ତ ଯଦି ଆପଣମାନେ OBC category belongs କରିଥାନ୍ତି, ତାହେଲେ ଆପଣଙ୍କୁ ଏକ୍ସଟ୍ରା 3 ବର୍ଷ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମିଳିବ। ଏବଂ ଯଦି ଆପଣମାନେ ST, SC, handicap, ତାହେଲେ ଆପଣଙ୍କୁ ଏକ୍ସଟ୍ରା 5 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିବ। ଏବଂ ଯଦି ଆପଣମାନେ ଏକ୍ସ ସର୍ଭିସମ୍ୟାନ୍, ତାହେଲେ ମଧ୍ୟ 5 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିବ। ଯଦି ଆପଣମାନେ ହ୍ୟାଣ୍ଡିକ୍ୟାପ୍ ପ୍ଲସ୍ ST, SC, ତାହେଲେ ଆପଣଙ୍କୁ ଏକ୍ସଟ୍ରା ଏଥିରେ 15 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିବ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ସାଲାରୀ କଥା ଯଦି ଦେଖିବା, ଯଦି ଆପଣମାନେ ଏଇ ଜବ୍ଟି କରିଥାନ୍ତି, ତାହେଲେ ଆପଣଙ୍କୁ ସାଲାରୀଟି 12,000ରୁ ନେଇକି 16,000 ଟଙ୍କା ଲେଖା ପ୍ରତି ମାସ ପିଛା ଆପଣଙ୍କୁ ଏଥିରେ ସାଲାରୀ ମିଳିବ। ତ ଫ୍ରେଣ୍ଡ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ନା, ଆପଣଙ୍କର କ୍ୟାରିୟର ମାର୍କଟି ଆପଣଙ୍କର 50 ମାର୍କ ଏବଂ ଟିଚିଂ ଏକ୍ସପିରିଏନ୍ସ 30 ମାର୍କ ଏବଂ ଇଣ୍ଟରଭ୍ୟୁରେ 20 ମାର୍କ ଏବଂ ଏଇଭଳି ଭାବରେ ଆପଣଙ୍କର ଟୋଟାଲ୍ 100 ମାର୍କର ଏଇଭଳି ଭାବରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସଟି ରହୁଛି। ତ ଫ୍ରେଣ୍ଡ, ଭ୍ୟାକେନ୍ସି କଥା ଯଦି ଦେଖିବା, ତ ଫ୍ରେଣ୍ଡ ଆପଣଙ୍କର ସେବାଶ୍ରମ ଏବଂ ଆଶ୍ରମ ସ୍କୁଲରେ ଆପଣଙ୍କର 12ଟି ପୋଷ୍ଟ ରହିଛି ଏବଂ SSD ହାଇସ୍କୁଲରେ ଆପଣଙ୍କର ନଅଟି ପୋଷ୍ଟ ରହିଛି। ତ ଆପଣଙ୍କ ଟୋଟାଲ୍ ପୋଷ୍ଟ ଯଦି ଦେଖିବା, ଆପଣଙ୍କ ଟୋଟାଲ୍ 21ଟି ପୋଷ୍ଟ ଆପଣଙ୍କର ରହିଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣି ରଖନ୍ତୁ କି ଆପ୍ଲିକେସନ୍ ଫି, ଯଦି ଆପଣମାନେ ଏଥିରେ ଆବେଦନ କରିଥାନ୍ତି, ତାହେଲେ ଫ୍ରେଣ୍ଡ ଆପଣ ପୁରା ସମ୍ପୂର୍ଣ୍ଣ ମାଗଣାରେ ଏହାକୁ ଆବେଦନ କରିପାରିବେ। ତେଣିକି ଆପଣମାନେ ST, SC, OBC, general ଯେଉଁ କ୍ୟାଟାଗୋରୀ ବିଲଙ୍ଗସ୍ କରିଥିଲେ ମଧ୍ୟ ଆପଣମାନେ ଏହାକୁ ସମ୍ପୂର୍ଣ୍ଣ ମାଗଣାରେ ଆପଣମାନେ ଏହାକୁ ଆବେଦନ କରିପାରିବେ। ତ ଫ୍ରେଣ୍ଡ, ଏଥିରେ ଯଦି ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡ ଏଇସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକ ଫ୍ରେଣ୍ଡ ଆପଣଙ୍କର ଦରକାର ହେବ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଗୁଡ଼ା ଆପଣଙ୍କର ଦରକାର ହେବ ଏବଂ ହାୟର ସେକେଣ୍ଡାରୀ ସ୍କୁଲ ସାର୍ଟିଫିକେଟ୍ ଆପଣଙ୍କର ଦରକାର ହେବ ଏବଂ ଦୁଇଟି ଗୋଟି ଆପଣଙ୍କର କଲର୍ ପାସପୋର୍ଟ ସାଇଜ୍ ଫଟୋ ଦରକାର ହେବ। ଗୋଟେ ID proof ହିସାବରେ ଆପଣ ଯାହାକୁ ବି ହେଲେ ଗୋଟେ ନେବେ। ଭୋଟର ID ଥିଲେ ଭୋଟର ID, ନହେଲେ ଆଧାର କାର୍ଡ଼, ନହେଲେ ପାନ୍ କାର୍ଡ଼, ତିନୋଟିରୁ ଗୋଟେ ହେଲେ ବି ଆପଣଙ୍କର ID proof ହିସାବରେ ଚଳିବ। ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍କୁ ନେବେ ଏବଂ କାଷ୍ଟ ସାର୍ଟିଫିକେଟ୍। ତାପରେ ଏଇସବୁ ଥିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ, ଯେଉଁଗୁଡ଼ାକ କି ଆପଣଙ୍କର ଦରକାର ହେବ। ତ ନେକ୍ସଟ ଫ୍ରେଣ୍ଡ, ଦେଖନ୍ତୁ, ଏହାର ଆପ୍ଲାଏ ଡେଟ୍ଟି ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ଏବଂ ଏହାର ଲାଷ୍ଟ ଡେଟ୍ଟି ଏଠି ଆପଣମାନେ ଦେଖିପାରୁଥିବେ, 26 ଜୁଲାଇ 2023ରେ ଫ୍ରେଣ୍ଡସ୍ ଏହାର ଲାଷ୍ଟ ଡେଟ୍ଟି ରହୁଛି। ତ ଫ୍ରେଣ୍ଡ, ଏଠାରେ ସେମାନେ ପ୍ରୋସେସଟି ଦେଇଦେଇଛି କିଭଳି ଭାବରେ ଆପଣ ଏହାକୁ ଅଫଲାଇନ୍ ଆବେଦନ କରିବେ। ତ ଏହାକୁ ମୁଁ ବର୍ତ୍ତମାନ କହୁନାହିଁ, ଭିଡ଼ିଓ ଲାଷ୍ଟରେ ଆପଣଙ୍କୁ ପୁରା ଡିଟେଲ୍ସରେ ଆପଣଙ୍କୁ ବୁଝେଇଦେବି, ଆପଣ କିଭଳି ଭାବରେ ତାକୁ ଆବେଦନ କରିବେ ପୁରା ଆପଣଙ୍କ ସାମ୍ନାରେ ପୁରା ବୁଝେଇଦେବି ଏବଂ ଦେଖେଇଦେବି ମଧ୍ୟ ଆପଣ କେମିତି ଭାବରେ ତାହାକୁ ଆବେଦନ କରିପାରିବେ। ତା ପୂର୍ବରୁ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ତାର ଅଫିସିଆଲ PDFଟିରେ କ'ଣ ରହିଛି। ତ ଫ୍ରେଣ୍ଡସ୍, ମୁଁ ମୋ ଚ୍ୟାନେଲରେ ସବୁ କିଛି ରିଅଲ୍ ଛାଡ଼େ, କୌଣସି ବି ଫେକ୍ ଛାଡ଼େ ନାହିଁ। ତେଣୁ ଫ୍ରେଣ୍ଡ, ମୁଁ ପ୍ରୁଫ୍ ହିସାବରେ ଆପଣଙ୍କୁ ଡାଇରେକ୍ଟ ଏଠି ତାର ଅଫିସିଆଲ୍ PDFଟି ଆପଣଙ୍କୁ ଏଠି ଶୋ କରିଦେଉଛି। ତ ଆପଣମାନେ ଏଠାରେ ଦେଖିପାରୁଥିବେ କି କାଟାଗୋରୀ ଅଫ୍ ସ୍କୁଲ। ତ ଫ୍ରେଣ୍ଡ, ସେବାଶ୍ରମ ଆଶ୍ରମ ସ୍କୁଲରେ ଆପଣଙ୍କର 12 ଗୋଟି ଭ୍ୟାକେନ୍ସି ରହିଛି ଏବଂ ସେଇଭଳି SSD ହାଇସ୍କୁଲରେ ଆପଣଙ୍କର 9 ଗୋଟି ପୋଷ୍ଟ ରହିଛି। ତ ଫ୍ରେଣ୍ଡ, ଯାହା ସବୁ ମୁଁ କହିଲି, ତ ଫ୍ରେଣ୍ଡ, ସେସବୁ ହିଁ ଏଇ PDFରେ ଆପଣଙ୍କର ରହିଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ବତେଇଦେବି କି ଆପଣମାନେ କିଭଳି ଭାବରେ ଏଇ PDFଟିକୁ ପାଇପାରିବେ, କାରଣ ଏଇ PDFର ଶେଷରେ ହିଁ ଫ୍ରେଣ୍ଡ ଆପଣମାନେ କିଭଳି ଫିଲ୍ଅପ୍ କରିବେ ତାହା ଦେଇଛି। ତ ଫ୍ରେଣ୍ଡ, ଚାଲନ୍ତୁ ମୁଁ ପ୍ରୋସେସଟି ବତେଇ ଦେଉଛି, ତାପରେ ଏହାକୁ କିଭଳି ଫିଲ୍ଅପ୍ କରିବେ ତାହା ମଧ୍ୟ ଆପଣଙ୍କୁ ବତେଇଦେବି। ଏଥିପାଇଁ ଆପଣମାନେ କ'ଣ କରିବେ ନା, ଆପଣଙ୍କ ଫୋନରେ ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜରଟିକୁ ଅନ୍ କରିଦେବେ ଏବଂ ସେଠାରେ ଆପଣ ସର୍ଚ୍ଚ କରିବେ ଓଡ଼ିଶା ସ୍ପେସ୍ ଦେଇଦେବେ GOVT space ଦେଇଦେବେ ଜବ୍ ସ୍ପେସ୍ ଦେଇଦେବେ ଡଟ୍ ତାପରେ ଇନ୍, ଏଇଭଳି ଲେଖି ଫ୍ରେଣ୍ଡ ଆପଣମାନେ ସର୍ଚ୍ଚ କରିଦେବେ। ଓଡ଼ିଶା GOVT job in ଲେଖି ଆପଣ ସର୍ଚ୍ଚ କରିଦେବେ। ଯେମିତି ହିଁ ସର୍ଚ୍ଚ କରିବେ, ତ ଆପଣଙ୍କ ସାମ୍ନାରେ ଫ୍ରେଣ୍ଡ ଏଠି ଦେଖିପାରୁଥିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ର ଏକ ଲିଙ୍କ୍ ପଳେଇ ଆସିଛି ଏବଂ ତା ସାଇଡ଼୍ରେ ଫ୍ରେଣ୍ଡ ନ୍ୟାସନାଲ୍ ଫ୍ଲାଗ୍ର ମଧ୍ୟ ଏଠି ଲୋଗୋଟିଏ ରହିଅଛି। ତ ଆପଣମାନେ କ'ଣ କରିବେ ନା, ଏଠାରେ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଲେଖା ହେଇଛି, ତ ଆପଣମାନେ ତା ଉପରେ କ୍ଲିକ୍ କରିଦେବେ। ତାପରେ ଆପଣମାନେ ଯେମିତି ତା ଉପରେ କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ଆଉ ଏକ ନୂଆ ଇଣ୍ଟରଫେସ୍ ଖୋଲିକି ଏଇଭଳି ଓପେନ୍ ହେଇଯିବ। ତ ଆପଣମାନେ ଏଠାରେ କ'ଣ କରିବେ ନା, ତଳକୁ ତଳକୁ ସ୍କ୍ରଲ୍ ଡାଉନ୍ କରିକି ଯିବେ ଏବଂ ଏଠାରେ ଆପଣ ଦେଖିପାରୁଥିବେ କି 13 ଜୁଲାଇରେ ପ୍ରାୟ ଆପଣଙ୍କ ରିକ୍ରୁଟମେଣ୍ଟଟି ବାହାରି ଅଛି ଓଡ଼ିଶା ପ୍ରାଇମେରୀ ଟିଚର ତରଫରୁ, ଯେଉଁଥିରେ କି ଆପଣଙ୍କ ସାଲାରୀ 16,000 ରହିଅଛି। ତ ଆପଣମାନେ ତା ଉପରେ କ୍ଲିକ୍ କରିଦେବେ। ତ ଫ୍ରେଣ୍ଡ, ଯେମିତି ଆପଣମାନେ ତା ଉପରେ କ୍ଲିକ୍ କରିବେ, ଆଡ଼୍ଟି ଆସିବ। ତ ଆଡ଼୍ଟିକୁ ଆପଣମାନେ ସିମ୍ପଲି ଆପଣମାନେ କ୍ୟାନସେଲ୍ କରିଦେବେ। ତ ଫ୍ରେଣ୍ଡ, କ୍ୟାନସେଲ୍ କରିବା ପରେ ଫ୍ରେଣ୍ଡ ଆପଣମାନେ ଏଠାରେ ତଳକୁ ତଳକୁ ସ୍କ୍ରଲ୍ ଡାଉନ୍ କରିକି ଯିବେ ଏବଂ ଫ୍ରେଣ୍ଡ ଏଠାରେ ଦେଖିପାରୁଥିବେ, ଯାହା ସବୁ ମୁଁ ଆପଣଙ୍କୁ ବତେଇଲି, ତ ସେସବୁ ଏଠାରେ ଆପଣମାନେ ଚାହିଁବେ ଯଦି ପଢ଼ିପାରିବେ। ତ ଆପଣମାନଙ୍କୁ କ'ଣ କରିବେ ନା, ପୁରା ତଳକୁ ଫ୍ରେଣ୍ଡ ଏଇଭଳି ସ୍କ୍ରଲ୍ ଡାଉନ୍ କରିକି ଯିବେ। ତ ଫ୍ରେଣ୍ଡ, ସ୍କ୍ରଲ୍ ଡାଉନ୍ କରି ଗଲାବେଳେ ଆପଣମାନେ ଏଠି ଦେଖିପାରୁଥିବେ କି notification PDF link, click here। ତ ଆପଣମାନେ କ'ଣ କରିବେ ନା, ଏଠାରେ ଯେଉଁ କ୍ଲିକ୍ here ଲେଖା ହେଇଛି, ତ ଆପଣମାନେ ସେଇ କ୍ଲିକ୍ here ଉପରେ ଆପଣମାନେ କ୍ଲିକ୍ କରିଦେବେ। ତ ଫ୍ରେଣ୍ଡସ୍, କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନା PDFଟି ଫ୍ରେଣ୍ଡ ଏଠି ଡାଉନଲୋଡ଼ ହେବା ପାଇଁ ଦେଖାଇଦେବ। ମୁଁ ଏହାକୁ ପୂର୍ବରୁ ଡାଉନଲୋଡ଼ କରିଛି, ତଥାପି ଫ୍ରେଣ୍ଡ ପୁଣି ଥରେ ଡାଉନଲୋଡ଼ କରିଦେଉଛି। ତ ଫ୍ରେଣ୍ଡ, ଡାଉନଲୋଡ଼ କରିବା ପରେ ଏଠାରେ ଆପଣମାନେ ଚାହିଁବେ ତ ଯଦି PDFଟି ପଢ଼ିପାରିବେ, କିନ୍ତୁ ମୁଁ ଆପଣଙ୍କୁ ବର୍ତ୍ତମାନ କିଭଳି ଆବେଦନ କରିବେ ସେ ବିଷୟରେ ଜଣାଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡ, ଆପଣମାନେ ଏହାକୁ କିଭଳି ଫିଲ୍ଅପ୍ କରିବେ ନା, ଦେଖନ୍ତୁ, ଆପଣମାନେ ରାଇଟ୍ ସାଇଡ଼୍ରେ ଫ୍ରେଣ୍ଡ ଆପଣମାନେ ଏଠାରେ ନିଜର ଏକ କଲର୍ ପାସପୋର୍ଟ ସାଇଜ୍ ଫଟୋ ଗୋଟେ ଏଠାରେ ପେଷ୍ଟ କରିଦେବେ। ଏଠାରେ ଫ୍ରେଣ୍ଡ, ଆପଣ କେଉଁ ପୋଷ୍ଟ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ସେଇ ପୋଷ୍ଟର ନେମ୍ଟି ଲେଖିଦେବେ। ତ ଫ୍ରେଣ୍ଡ, ଏଠାରେ ଆପଣମାନେ matric, CT, BA BEd, BSc BEd ଯେଉଁଟା କରିଥାନ୍ତି, ତାହା ଆପଣ ଏଠି ସବଜେକ୍ଟ ଲେଖିଦେବେ। ଏବଂ ଫ୍ରେଣ୍ଡ, ଏଠାରେ 1 ନମ୍ବର ଦେଇଛି ନେମ୍ ଅଫ୍ the candidate, ଏଠାରେ ଆପଣ ନିଜର ନାମଟି ଲେଖିଦେବେ। ଏବଂ ସେକେଣ୍ଡରେ ଦେଇଛି ଫାଦର୍ସ ବା ହଜବେଣ୍ଡ ନେମ୍। ତ ଫ୍ରେଣ୍ଡ, ଏଠାରେ ଆପଣ ନିଜର ବାପାଙ୍କ ନାମଟି ଲେଖିଦେବେ। ଏବଂ ଫ୍ରେଣ୍ଡ, ଏଠାରେ ଆପଣଙ୍କର ଆଡ୍ରେସଟି ଦେଇଦେବେ। ଏଠି ଆପଣ ପୋଷ୍ଟ ଅଫିସର ନାଁ ଲେଖିଦେବେ, ଏଠି ପୋଲିସ ଷ୍ଟେସନ ଏବଂ ଏଠି ଆପଣଙ୍କର ନିଜ ଜିଲ୍ଲାର ନାମ ଲେଖିଦେବେ। ଏବଂ 4 ନମ୍ବର ଦେଇଛି ଫ୍ରେଣ୍ଡସ୍ ପରମାନେଣ୍ଟ ଆଡ୍ରେସ୍। ତ ଆପଣଙ୍କର ପରମାନେଣ୍ଟ ଆଡ୍ରେସଟି ଦେଇଦେବେ। ଏଠି ତାର ପରମାନେଣ୍ଟ ଆଡ୍ରେସ୍, ତାର ପୋଷ୍ଟ ଅଫିସ ଦେଇଦେବେ, ପୋଲିସ ଷ୍ଟେସନ ଦେଇଦେବେ ଏବଂ ଡିଷ୍ଟ୍ରିକ୍ଟ ଦେଇଦେବେ। ଏବଂ 5 ନମ୍ବର ଦେଖନ୍ତୁ, ଆପଣଙ୍କର କଣ୍ଟାକ୍ଟ ନମ୍ବର ଦେଇଦେବେ, ହ୍ୱାଟ୍ସଆପ୍ ନମ୍ବର ହେଲେ ବି ଚଳିବ। ଏବଂ ଏଠାରେ ଆପଣ ଅଲ୍ଟରନେଟିଭ୍ ହିସାବରେ ଆଉ ଏକ ଫୋନ୍ ନମ୍ବର ଦେଇଦେବେ। ଏବଂ 6 ନମ୍ବରରେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥଟିକୁ ଆପଣମାନେ ଏଠି ଦେଇଦେବେ, ଡେ, ମନ୍ଥ, ଇୟର୍ ଏଇଭଳି ଲେଖିଦେବେ ଏବଂ ଏଠାରେ ତାହାକୁ ଫ୍ରେଣ୍ଡ ଲେଟରରେ ଲେଖିଦେବେ। ତ ଫ୍ରେଣ୍ଡସ୍, ଆଜିକୁ ଆପଣଙ୍କର ଏଜ୍ଟି କେତେ ବର୍ଷ ହେଉଛି, ତ ତାହାକୁ ଏଠାରେ ଲେଖିଦେବେ। ଏବଂ ନ୍ୟାସନାଲିଟି ଜାଗାରେ ଆପଣମାନେ ଇଣ୍ଡିଆନ୍ ଲେଖିଦେବେ। ଏବଂ କାଷ୍ଟ ଆପଣଙ୍କର ଯଦି UR, OBC, ST, SC, ଆପଣଙ୍କର ଯାହା କାଷ୍ଟ, ତ ଆପଣମାନେ ସେଇ କାଷ୍ଟ ଉପରେ ଆପଣମାନେ ଠିକ୍ ଚିହ୍ନ ମାରିଦେବେ। ଏବଂ ଫ୍ରେଣ୍ଡ, 8 ନମ୍ବର ଦେଖନ୍ତୁ, ସେକ୍ସ, ଆପଣମାନେ ଯଦି ମେଲ୍, ମେଲ୍ରେ ଠିକ୍ ମାରିଦେବେ ଏବଂ ଆପଣମାନେ ଯଦି ଫିମେଲ୍, ଫିମେଲ୍ରେ ଠିକ୍ ମାରିଦେବେ। ଏବଂ ମ୍ୟାରିଟାଲ୍ ଷ୍ଟାଟସ୍, ଆପଣମାନେ ବାହା ହେଇଛନ୍ତି କି ନାହିଁ ତାହା ଏଠାରେ ଲେଖିଦେବେ। ଯଦି ଆପଣମାନେ ମ୍ୟାରେଜ୍ କରିଥାନ୍ତି, ତାହେଲେ ଆପଣ ମ୍ୟାରେଡ଼୍ ଲେଖିବେ ଏବଂ ଯଦି ଆପଣମାନେ ମ୍ୟାରେଡ଼୍ କରିନାହାନ୍ତି, ତାହେଲେ ଆପଣମାନେ ଏଠାରେ ଅନମ୍ୟାରେଡ଼୍ ଉପରେ ଟିକ୍ କରିଦେବେ। ନେକ୍ସଟ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍। ତ ଫ୍ରେଣ୍ଡ, ଏହାକୁ ଆପଣମାନେ ଧ୍ୟାନରେ ଦେଖନ୍ତୁ, ଏହାକୁ ଆପଣମାନେ ସଠିକ୍ ଭାବରେ ଫିଲ୍ଅପ୍ କରିବେ। ତ ଫ୍ରେଣ୍ଡ, ହାୟର ସେକେଣ୍ଡାରୀ ସ୍କୁଲ ମାନେ ଫ୍ରେଣ୍ଡ ଆପଣମାନେ ହାୟର ସେକେଣ୍ଡାରୀ ସ୍କୁଲଟି ଆପଣଙ୍କ କେଉଁ ବୋର୍ଡ଼ରୁ ପାସ୍ କରିଛନ୍ତି, ତାହାକୁ ଆପଣମାନେ ଏଠାରେ ଦେଇଦେବେ। ଏବଂ ଆପଣଙ୍କର କେଉଁ କେଉଁ ସବଜେକ୍ଟ ଥିଲା, ତାହାକୁ ଏଠାରେ ଲେଖିଦେବେ ଏବଂ କେଉଁ ବର୍ଷ ଆପଣମାନେ ପାସ୍ କରିଥିଲେ, ତାହାକୁ ଲେଖିଦେବେ। ଆପଣଙ୍କର ମ୍ୟାକ୍ସିମମ୍ ମାର୍କ ଆପଣଙ୍କର କେତେ ଥିଲା, ମାନେ ଆପଣଙ୍କର ଫୁଲ୍ ମାର୍କ କେତେ ଥିଲା, ତାହାକୁ ଏଠାରେ ଲେଖିଦେବେ ଏବଂ ଆପଣ ସେଇ ଫୁଲ୍ ମାର୍କରୁ କେତେ ରଖିଲେ, ତାହାକୁ ଏଠାରେ ଦେଇଦେବେ ଏବଂ ତାହା ଆପଣଙ୍କର କେତେ ପରସେଣ୍ଟ ହେଲା, ତାହାକୁ ଏଠାରେ ଲେଖିଦେବେ ଏବଂ କେଉଁ ଡିଭିଜନ, ତାହାକୁ ଏଠାରେ ଲେଖିଦେବେ। ଯଦି ସିଟିରେ ଆପଣ କେଉଁ ସବଜେକ୍ଟ ନେଇଥିଲେ, ତାହାକୁ ଏଠାରେ ଲେଖିବେ ଏବଂ କେଉଁ ବୋର୍ଡ଼ କିମ୍ବା କେଉଁ ୟୁନିଭର୍ସିଟିରୁ ପାସ୍ କରିଥିଲେ, ତାହାକୁ ଲେଖିବେ ଏବଂ କେଉଁ ଇୟରରେ ପାସ୍ କରିଥିଲେ, ତାହାକୁ ଏଠାରେ ଲେଖିବେ ଏବଂ ଆପଣଙ୍କର ସେଥିରେ ଫୁଲ୍ ମାର୍କ କେତେ ଥିଲା, ତାହାକୁ ଏଠାରେ ଲେଖିବେ ଏବଂ ଆପଣ ସେଇ ଫୁଲ୍ ମାର୍କରୁ କେତେ ମାର୍କ ସ୍କୋର କରିଥିଲେ, ତାହାକୁ ଏଠାରେ ଲେଖିଦେବେ ଏବଂ ଆପଣଙ୍କର ତାହା କେତେ ପରସେଣ୍ଟ ହେଉଛି, ତାହାକୁ କାଢ଼ିକି ଏଠାରେ ଲେଖିଦେବେ ଏବଂ କେତେ ଡିଭିଜନ, ତାହାକୁ ଏଠାରେ ଲେଖିଦେବେ। ଯଦି ଆପଣମାନେ ଗ୍ରାଜୁଏସନ୍, ତାହେଲେ ଗ୍ରାଜୁଏସନ୍ରେ କେଉଁ ସବଜେକ୍ଟ ନେଇଥିଲେ, ତାହାକୁ ଏଠାରେ ଲେଖିବେ ଏବଂ କେଉଁ ବୋର୍ଡ଼ କିମ୍ବା ୟୁନିଭର୍ସିଟି ନେମ୍ ତାହାକୁ ଏଠାରେ ଲେଖିଦେବେ ଏବଂ କେଉଁ ଇୟର୍ରେ ପାସ୍ କରିଥିଲେ ତାହାକୁ ଆପଣମାନେ ଏଠାରେ ଦେବେ ଏବଂ ମାକ୍ସିମମ୍ ମାର୍କ ମାନେ ଫୁଲ୍ ମାର୍କ ଆପଣଙ୍କର କେତେ ଥିଲା ତାହାକୁ ଏଠାରେ ଲେଖିଦେବେ ଏବଂ ଆପଣମାନେ ସେ ଫୁଲ୍ ମାର୍କରୁ କେତେ ମାର୍କ ରଖିଥିଲେ ତାହାକୁ ଏଠାରେ ଲେଖିଦେବେ। ତାହା ଆପଣଙ୍କର କେତେ ପରସେଣ୍ଟ ହେଲା ତାହାକୁ ଏଠାରେ ଲେଖିଦେବେ ଏବଂ ସେଇଟା ଆପଣଙ୍କ କେତେ ଡିଭିଜନ୍ ତାହାକୁ ଆପଣ ଏଠାରେ ଲେଖିଦେବେ। ତ ଫ୍ରେଣ୍ଡସ୍, ବିଏଡ଼୍ରେ ଦେଖନ୍ତୁ, ଆପଣଙ୍କର କେଉଁ କେଉଁ ସବଜେକ୍ଟ ନେଇଥିଲା ତାହାକୁ ଏଠାରେ ଲେଖିଦେବେ। ତ ଫ୍ରେଣ୍ଡସ୍, ସେଇଭଳି ଭାବରେ ଆପଣମାନେ ଏହାକୁ ଫିଲ୍ଅପ୍ କରିଦେବେ। ତ ନେକ୍ସଟ ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଫ୍ରେଣ୍ଡସ୍ କିଛି ଏକ୍ସପିରିଏନ୍ସ, ଟିଚିଂ ଏକ୍ସପିରିଏନ୍ସ କିଛି ଥାଏ, ତାହେଲେ ଆପଣମାନେ ଏହାକୁ ଫିଲ୍ଅପ୍ କରିବେ। ଯଦି ନଥାଏ, ତାହେଲେ ଏହାକୁ ଫ୍ରେଣ୍ଡସ୍ ଫିଲ୍ଅପ୍ କରିବା କିଛି ଆବଶ୍ୟକତା ନାହିଁ। ନେକ୍ସଟ ଫ୍ରେଣ୍ଡସ୍, ଆପଣମାନେ ତଳେ ଦେଖିପାରୁଥିବେ, ଏଠାରେ ଆପଣ ନିଜର ନାମଟିକୁ ଲେଖିଦେବେ, ସିଗ୍ନେଚର କରିଦେବେ ଏବଂ ଏଠାରେ ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର ଦେଇଦେବେ, ଇମେଲ୍ ID ଦେଇଦେବେ ଏବଂ ଏଠାରେ ଡେଟ୍ଟି ଦେଇଦେବେ ଏବଂ ଆପଣଙ୍କର ପ୍ଲେସ୍ଟି ଦେଇଦେବେ। ତ ଫ୍ରେଣ୍ଡ, ଏଇଭଳି ଭାବରେ ଆପଣମାନେ ଏହାକୁ ଫିଲ୍ଅପ୍ କରିଦେବେ। ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋର ଚ୍ୟାନେଲକୁ ଆସିଥାନ୍ତି, ତାହେଲେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ। ଏବଂ ଫ୍ରେଣ୍ଡ, ଯଦି ଆପଣମାନେ ଏଇ ପିଡିଏଫ୍ଟିକୁ ଏଇଭଳି ଭାବରେ ପାଇପାରୁନାହାନ୍ତି, ତାହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ମୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି। ତ ଆପଣମାନେ ସେଠାରେ ଜଏନ୍ ହେଇଯିବେ। ଏଇ ପିଡିଏଫ୍ଟିକୁ ମୁଁ ମୋ ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ିଦେବି, ତ ଆପଣମାନେ ସେଠାରୁ ଏହାକୁ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓକୁ ଏଇଠି ରଖିବା। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।